ଏହି ଟୀକାକରଣ ଦ୍ୱାରା ମୁଁ ସମସ୍ତଙ୍କୁ କହିବି, ଏବେ ଯେଉଁ ଆମର ଏଇଟା ଯେଉଁଟା ଦିଆ ନିଅନ୍ତୁ ଆଉ ନିଜ ପିଲାଙ୍କୁ ସୁରକ୍ଷିତ ରଖନ୍ତୁ ଆଉ ଗୋଟେ ସମୃଦ୍ଧ ଶିଶୁଙ୍କର ବିକାଶ ଯେମିତି ହେବ ସେଇଟା କରା। ଏଠି ଜିଲ୍ଲାରେ ଯେଉଁ ରାଜ୍ୟସ୍ତରୀୟ ଆରମ୍ଭ ହେଲା ସିପିଭି ଭ୍ୟାକ୍ସିନ୍ ବା କଞ୍ଜୁଗେଟେଡ୍ ନିମୋକୋକାଲ ଭ୍ୟାକ୍ସିନ୍ ପିଲାମାନଙ୍କ ପାଇଁ, ସେଟା ଆମର ୟୁନିଭର୍ସାଲ ପ୍ରୋଗ୍ରାମ ଅଫ୍ ଇମ୍ୟୁନାଇଜେସନରେ ସେଟାକୁ ଇନକ୍ଲୁଡ଼ କରାହେଇଛି ସରକାରଙ୍କ ଦ୍ୱାରା। ଆର ଏମ୍ ହେଲା, ଆମେ ଭଲ ଭାବରେ ଜାଣିଛନ୍ତି, ଶିଶୁ ମୃତ୍ୟୁହାରର ଗୋଟେ ବଡ଼ କାରଣ ହେଲା ନିମୋନିଆ। ଆପଣଙ୍କର 2 ବର୍ଷର ପିଲାମାନେ, ସେମାନେ ନିମୋନିଆରେ ବହୁତ ଖରାପ ଭାବରେ ଆକ୍ରାନ୍ତ ହୁଅନ୍ତି, ମୃତ୍ୟୁର କାରଣ ଏଇ ନିମୋନିଆଟି ହୁଏ। ଏହି ଭ୍ୟାକ୍ସିନ୍ ଦ୍ୱାରା ଆମେ ନିମୋନିଆକୁ ପ୍ରିଭେଣ୍ଟ କରିପାରିବା। ତା ସାଙ୍ଗରେ ଆମର ଯେଉଁ ବ୍ରେନ୍ର ପରଦା ଅଛି, ସେଠି ଗୋଟେ ମେନିଞ୍ଜାଇଟିସ୍ ହୁଏ, ତାକୁ ବି ପ୍ରିଭେଣ୍ଟ କରିପାରିବା ଏବଂ ଶିଶୁମାନଙ୍କ ଦେହରେ ଯେଉଁ ବ୍ୟାକ୍ଟେରିଆ ହୁଏ, ତାକୁ ବି ପ୍ରିଭେଣ୍ଟ କରିପାରିବା। ଏଟାକୁ ଆମର ଯେଉଁ ପ୍ରୋଗ୍ରାମ ଅଛି, ତା ଭିତରେ ତିନୋଟି ଡୋଜ୍ରେ ଅଛି। ଗୋଟେ 6 ସପ୍ତାହ, ଗୋଟେ 14 ସପ୍ତାହ, ଗୋଟେ 9 ମାସରେ ଗୋଟେ ବୁଷ୍ଟର ଡୋଜ୍ ଦିଆଯାଏ। ସ୍ପେଶାଲି ନ୍ୟୁମୋକୋକାଲ ଏ ଯେଉଁ ନିମୋନିଆରେ ଆକ୍ରାନ୍ତ ହୁଅନ୍ତି ଆମ 2 ବର୍ଷର କମ୍ ପିଲା, ଯେଉଁ ପିଲାମାନଙ୍କର ଆପଣ ଜାଣିଥିବେ ଏଠି ବହୁତ ସିକଲିଂ ବେମାରୀ ଅଛି, ସିକଲିଂ ବେମାରୀ ହେଲା, ମାଲନ୍ୟୁଟ୍ରିସନ୍ ହେଲା, ଏଇ ଟାଇପ୍ର HIV infected ହେଲେ, ଏଇ ଟାଇପ୍ର ପିଲାମାନେ ବହୁତ ଖରାପ ଭାବରେ ଏଇ ରୋଗ ତାଙ୍କୁ ଆକ୍ରାନ୍ତ କରିଥାଏ। ତାକୁ ପ୍ରିଭେଣ୍ଟ କରିବାକୁ ଆଉ ଆମର ଯେଉଁ under 5 mortality rate prevent କରିବାକୁ ଏଇଟା ଗୋଟେ ସରକାରଙ୍କର।